ଝାରସୁଗୁଡ଼ା_ଜିଲ୍ଲାକୁ_ବିକାଶ_ବଦଳରେ_ବିନାଶ_ଆଡକୁ_ଠେଲୁଛି_ବେଦାନ୍ତ। ବେଫିକର ହୋଇ ଛିଡା କରିଛି ବେଆଇନ ପାଉଁଶ ପାହାଡ଼। ବାରମ୍ବାର ଚେତାବନୀ ପରେ ବି ପ୍ରଦୂଷଣ ବୋର୍ଡ ନିୟମକୁ ବେଖାତିର। ପୂର୍ବତନ ନୀତି ଆୟୋଗ ସିଇଓ କହିଲେ, ପାଉଁଶ ସମସ୍ୟାର ହେବ ସ୍ଥାୟୀ ସମାଧାନ। ଝାରସୁଗୁଡ଼ାକୁ 1 ନମ୍ବର ଜିଲ୍ଲା କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ଦୀର୍ଘ 15 ବର୍ଷ ହେଲା ବେଦାନ୍ତ କମ୍ପାନୀର ମନମାନି ଯୋଗୁଁ ଘାଣ୍ଟି ହେଉଛି ଝାରସୁଗୁଡ଼ା। ଏଣେ ତେଣେ ପାଉଁଶ ଡମ୍ପିଂ ଯୋଗୁଁ ପରିବେଶ ପ୍ରଦୂଷଣ ବଢୁଥିବା ବେଳେ ଜନଜୀବନ ନାକେଦମ ହୋଇପଡ଼ିଲାଣି। ଏନେଇ ଝାରସୁଗୁଡ଼ା ଗସ୍ତରେ ଆସି ସ୍ଥିତି ସମୀକ୍ଷା କରିବା ସହ ବୈଠକ କରିଛନ୍ତି ପୂର୍ବତନ ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ବେଦାନ୍ତ କମ୍ପାନୀରୁ ନିର୍ଗତ ହେଉଥିବା ବିଷାକ୍ତ ପାଉଁଶ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପାଉଁଶ ସମସ୍ୟାର ସ୍ଥାୟୀ ସମାଧାନ କରାଯିବା ସହ ସହରରେ ସବୁଜୀକରଣ ବୃଦ୍ଧି, ରେଳବାଇ ଏବଂ ଜାତୀୟ ରାଜପଥ ପ୍ରକଳ୍ପ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ବୈଠକରେ ଆଲୋଚନା କରିଥିଲେ। ଝାରସୁଗୁଡ଼ାକୁ 1 ନମ୍ବର ଜିଲ୍ଲା କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି।
हमारे विचार से ये फ्लाई ऐश का एक बहुत बड़ा चैलेंज है इस ज़िले में। फ्लाई ऐश बहुत होता है जो जगह जगह डंप किया जाता है। कैसे इसको साइंटिफिकली मैनेज किया जाए, कैसे इसको हम रोड कंस्ट्रक्शन और ब्रिक मैन्युफैक्चरिंग के लिए उपयोग करें। और तो एक चीज़ और चर्चा की है हम लोगों ने, क्योंकि जो एमएलए साहब का भी बहुत बड़ा लक्ष्य था इसमें कि कैसे हम इसको सबसे बड़ी हरित सिटी बनाएं, ग्रीन सिटी बनाएं और उसमें कैसे प्लांटेशन को बढ़ा के हम इसको आगे ले जाएं।
ଗୋଟେ ସରକାର କେନ୍ଦ୍ର ସରକାରଙ୍କ ନିୟମ ମାନିବନି ବେଦାନ୍ତ, ରାଜ୍ୟ ସରକାର ନିୟମ ମାନିବନି, ଆମ ମାଟିରେ ରହିବ, ଆମ ଓଡ଼ିଶାରେ ରହିବ, ଆମ ଜିଲ୍ଲାରେ ରହିବ, ଆମକୁ ଶୋଷଣ କରିବ। ଇଏ ବିଚିତ୍ର ନୀତି। ମୁଁ କହିବି ଏ ସରକାର ଲୋକଙ୍କର ସରକାର, ଏ ଲୋକଙ୍କର ସରକାର, ଏସ୍ ସି ଏସ୍ ଟିଙ୍କର ସରକାର, ଜନସାଧାରଣଙ୍କ ସରକାର। ଇଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନିଅନ୍ତୁ ଏବଂ ଆସ୍ରୁ ଏ ଝାରସୁଗୁଡ଼ାବାସୀଙ୍କୁ ମୁକ୍ତ କରନ୍ତୁ।
ବେଦାନ୍ତ ନାଁରେ ପ୍ରଦୂଷଣ ବୋର୍ଡ ପାଖେ ରହିଛି ଏକାଧିକ ଅଭିଯୋଗ। ମାତ୍ର ରାଜ୍ୟ କି କେନ୍ଦ୍ର ପ୍ରଦୂଷଣ ବୋର୍ଡର ନିୟମକୁ ଉଲ୍ଲଂଘନ କରିଚାଲିଛି ବେଦାନ୍ତ କମ୍ପାନୀ। ଗତ ବିଜେଡି ସରକାରରେ ଆଇନକୁ ଫୁ କରିଥିଲା ବେଦାନ୍ତ, ଆଉ ପ୍ରଭାବ ବିସ୍ତାର କରି ବିଜେଡି ନେତାଙ୍କୁ ଧରି କରୁଥିଲା ମାମଲା ରଫାଦଫା। 2024 ଅଗଷ୍ଟ 7ରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବେଦାନ୍ତ କମ୍ପାନୀକୁ 71,16,53,320 ଟଙ୍କା ଫାଇନ୍ କରିଥିଲା। ହେଲେ ଜୋରିମାନା ଦେବା ବଦଳରେ ବେଦାନ୍ତ ମାମଲାକୁ କୋର୍ଟରେ ଷ୍ଟେ କରି ରଖିଛି। ସେପଟେ ଝାରସୁଗୁଡ଼ା ବିଧାୟକ କହିଛନ୍ତି, ମୃତ ଖଣିଗୁଡ଼ିକରେ ଫ୍ଲାଇଆସ୍ ପକାଇବା ନେଇ ଖୁବ୍ ଶୀଘ୍ର ସରକାର ନୂତନ ଗାଇଡଲାଇନ୍ ଆଣୁଛନ୍ତି।
ଯଦି ଆମ କମ୍ପାନୀ ଠିକ୍ ଅଛି, ଆମ ଦେଶ ପାଇଁ ଗୋଟେ ବିକାଶର ସେଟା କ୍ଷେତ୍ର ହେଲା ଖଣି, ତ ସେଇ ଯେଉଁ ବର୍ଜ୍ୟବସ୍ତୁ ବାହାରିଲା ତାକୁ ପୁଣି କେମିତି କରିବ, ଜନସାଧାରଣ କେମିତି ସେଥିରେ ଏଫେକ୍ଟେଡ଼ ନ ହେବ, ସେଥିପାଇଁ ଆପଣମାନେ କ'ଣ କରିଛନ୍ତି? ବିକାଶ କଲ ଖଣି ନାଁରେ, ଯେଉଁ କମ୍ପାନୀ ନାଁରେ ଯେଉଁ ବିକାଶ ହେଉଛି, ସେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ସେ ବର୍ଜ୍ୟବସ୍ତୁ କେଉଁଠି ପକାଇବ? ଯଦି ପକାଇବାର ବ୍ୟବସ୍ଥା ନାହିଁ, ତାହେଲେ ତ କମ୍ପାନୀ କଲ କାହିଁକି? ଯଦି କମ୍ପାନୀ କଲ, ସେ ବର୍ଜ୍ୟବସ୍ତୁକୁ ତ ତାକୁ ମ୍ୟାନେଜ୍ କରିବା ପାଇଁ ତାକୁ ଜାଗା ରଖ।
ସମସ୍ୟା ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେବ। ଏବେ ଯାଏଁ ପାଖାପାଖି 70% ନିରାକରଣ ହେଇସାରିଛି। ଆଉ କୌଣସି ଝାରସୁଗୁଡ଼ାର କୌଣସି ଏରିଆରେ ଲୋ ଲ୍ୟାଣ୍ଡ ଫିଲିଂ ଏରିଆରେ ଆସ୍ ପଡ଼ୁନାହିଁ। ରାଷ୍ଟ୍ରୀୟ ରାଜମାର୍ଗରେ ବ୍ୟବହାର ହେଉଛି। ଆଗକୁ ଗଭର୍ଣ୍ଣମେଣ୍ଟ ପଲିସି ଆଣୁଛି, ଯେତେ ଆବଣ୍ଡେଣ୍ଟ ମାଇନ୍ସରେ ଏଟା କିଭଳି ଭାବରେ ଏସ୍ପିସିବିର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରିକିରି ତାକୁ ଠିକ୍ ଭାବରେ କେମିତି ୟୁଟିଲାଇଜ୍ କରାଯିବ, ତା ପାଇଁ ଗଭର୍ଣ୍ଣମେଣ୍ଟ ପଲିସି ଆଣୁଛି। ବହୁତ ଶୀଘ୍ର 100% ଆସ୍ର ସମସ୍ୟାର ସମାଧାନ ହେବ। କିନ୍ତୁ ୟାକୁ ଗୋଟେ ଗ୍ରୀନ୍ ସିଟି କରିକିରି ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ବି ବିଭିନ୍ନ କାରଣ ରହିଛି, ତାର ସମାଧାନ ଆଡ଼କୁ ଆମେ ରାସ୍ତା ବାହାର କରୁଛୁ।
ବେଆଇନ ବିଷାକ୍ତ ପାଉଁଶ ଡମ୍ପିଂ ଫଳରେ ସାଧାରଣ ସମାଜ ପାଇଁ ବେଦାନ୍ତ କମ୍ପାନୀ ଅଭିଶାପ ପାଲଟି ଚାଲିଛି। ଝାରସୁଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।